Friends, welcome back to your YouTube channel. ମୁଁ ପ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଏପିସୋଡକୁ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କହିବି, ଆପଣମାନେ ଆପଣମାନଙ୍କର ନିଜ ନିଜର ସବସ୍କ୍ରାଇବର ଦେଖିବା ପାଇଁ ବହୁତ ସାରା ଇଣ୍ଟରେଷ୍ଟ ଦେବେ, କାହିଁକିନା ନିଜ ସବସ୍କ୍ରାଇବର ଦେଖିବା ପାଇଁ ନିଜକୁ ଇଣ୍ଟରେଷ୍ଟ ଲାଗେ ଆଉ ନିଜକୁ ବହୁତ ସାରା ଖୁସି ଲାଗେ। କାହିଁକିନା ଆପଣମାନେ ଯଦି ଟେକ୍ ୟୁଟ୍ୟୁବର ହେଇଥିବେ, ତାହେଲେ ଆପଣମାନଙ୍କୁ ଆପଣମାନଙ୍କର ଯେଉଁ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କ ସବସ୍କ୍ରାଇବର ଦେଖିବା ପାଇଁ ଇଣ୍ଟରେଷ୍ଟ ହେଇଥାଏ। କାହିଁକି ନା ସେମାନେ ଆପଣମାନଙ୍କ ଥ୍ରୋରେ କେତେ ସକ୍ସେସଫୁଲ, ପାୱାରଫୁଲ ବା କେତେ ଆପଣମାନଙ୍କ ଥ୍ରୋରେ ତାଙ୍କର ସବସ୍କ୍ରାଇବର ଗେନ୍ ହେଉଛି, ଆପଣମାନଙ୍କୁ ଏଇଟା ଜାଣିବା ପାଇଁ ଇଣ୍ଟରେଷ୍ଟ ହେଇଥାଏ। ସେଥିପାଇଁ ସାଙ୍ଗମାନେ, ମୋର ଏଇ ଭିଡ଼ିଓଟି କେମିତି ଆପଣମାନେ ନିଜ ସବସ୍କ୍ରାଇବରକୁ ନିଜେ ଭିଜିଟ୍ କରିବେ, କେମିତି ନିଜ ସବସ୍କ୍ରାଇବରକୁ ନିଜେ ଭିଜିଟ୍ କରିକି ଦେଖିବେ, ସେ ପୁଣି ବହୁତ ସାରା ସହଜ। କିନ୍ତୁ ଏଇ ସହଜ ଉପାୟଟି ଆପଣମାନେ ମଧ୍ୟ ଜାଣିନଥିଲେ କିମ୍ବା ମୁଁ ମଧ୍ୟ ଜାଣିନଥିଲି। ଆଜି ସକାଳେ ରିଭ୍ୟୁ କରୁ କରୁ ଏଠି ବର୍ତ୍ତମାନ ମିଳିଯାଇଛି କେମିତି ନିଜ ସବସ୍କ୍ରାଇବରକୁ ନିଜେ ସିନ୍ କରିବେ। ଫାଷ୍ଟ ସାଙ୍ଗମାନେ, ଆପଣମାନେ ଏଇଟାକୁ କୋଉ ଆପ୍ଲିକେସନରେ ଦେଖିବେ? ଯୋଉ ଆପଣମାନଙ୍କ ସବସ୍କ୍ରାଇବରକୁ ୱାଇଟି ଷ୍ଟୁଡିଓ ଆପ୍ଲିକେସନରେ ଦେଖିପାରିବେ କି ଆପଣମାନଙ୍କର ସବସ୍କ୍ରାଇବର ଆପଣମାନେ ଦେଖିପାରିବେ ନାହିଁ। ତାହା ପାଇଁ ଆପଣମାନଙ୍କୁ କ୍ରୋମ୍ ବ୍ରାଉଜର ଖୋଲିବା ପାଇଁ ପଡ଼ିବ ଡେସ୍କଟପ୍ ସାଇଡ଼ରେ। ଆପଣମାନଙ୍କୁ ମୁଁ ଆର ଭିଡ଼ିଓ ମଧ୍ୟରେ କହିଥିଲି କେମିତି ଆପଣମାନେ କ୍ରୋମ୍ ବ୍ରାଉଜରରେ ଆପଣମାନଙ୍କ ୱାଇଟି ଷ୍ଟୁଡିଓକୁ ଲଗ୍ଇନ୍ କରିବେ। ସିମ୍ପଲି ଆପଣମାନେ ସେଇ ପ୍ରୋସେସର ୟୁଜ୍ କରିକି ଆପଣମାନେ ଆପଣମାନଙ୍କ ଫାଷ୍ଟ ୱାଇଟି ଷ୍ଟୁଡିଓକୁ ଲଗ୍ଇନ୍ କରିଦେବେ। ୱାଇଟି ଷ୍ଟୁଡିଓକୁ ଲଗ୍ଇନ୍ କରିସାରିଲା ପରେ କ'ଣ ହେଉଛି, ମୁଁ ଆପଣମାନଙ୍କୁ ବର୍ତ୍ତମାନ କହୁଛି। ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ସାଙ୍ଗମାନେ ଗୋଟେ ଲାଇକ୍ କରିବେ, କାହିଁକି ନା ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ସାରା ପରିଶ୍ରମ କରୁଛି। ସିମ୍ପଲି ଭିଡ଼ିଓ ଗୋଟେ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଯଦି ଭଲ ଲାଗେ। ଆପଣମାନେ ଖରାପ ଲାଗିଲେ ଆପଣ କେବେ ବି ଚ୍ୟାନେଲକୁ ସବସ୍କ୍ରାଇବ କରିବେନି କିମ୍ବା ଭିଡ଼ିଓକୁ ଲାଇକ୍ କରିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଆପଣଙ୍କ ସାଙ୍ଗକୁ ଜଣକୁ ନିଶ୍ଚିନ୍ତ ଗୋଟେ ଜଣକୁ ସେୟାର କରିବେ। ଠିକ ଅଛି, ଚାଲନ୍ତୁ ବର୍ତ୍ତମାନ ଦେଖିବା କେମିତି ସବସ୍କ୍ରାଇବର ଆପଣମାନେ ଦେଖିବେ। ସିମ୍ପଲି ୱାଇଟି ଷ୍ଟୁଡିଓ ଆପ୍ଲିକେସନ ଆପଣମାନଙ୍କୁ ଦେଖନ୍ତୁ, ବର୍ତ୍ତମାନ ଖୋଲିଗଲା କ୍ରୋମ୍ ବ୍ରାଉଜର ଡେସ୍କଟପ୍ ସାଇଡ଼ରେ ୱାଇଟି ଷ୍ଟୁଡିଓ। ସିମ୍ପଲି ତଳକୁ ଆପଣମାନେ ସିମ୍ପଲି ସ୍କ୍ରୋଲ୍ କରିବେ। ଦେଖନ୍ତୁ, ତା ପୂର୍ବରୁ କିନ୍ତୁ ଆପଣମାନେ ଡେସ୍କଟପ୍ ସାଇଟ୍ କରିଯିବା ଆବଶ୍ୟକତା ପଡ଼ିଛି। ସିମ୍ପଲି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଏଇଠି ଆପଣମାନେ ଡେସ୍କଟପ୍ ସାଇଟ୍ ଲେଖା ହେଇଛି, ତାପରେ ସିମ୍ପଲି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସିମ୍ପଲି ଏଠି ତଳକୁ ଆପଣମାନେ ସ୍କ୍ରୋଲ୍ କରିବେ। ଏଇଠି ସିମ୍ପଲି ଲେଖା ହେଇଛି ରିସେଣ୍ଟ ସବସ୍କ୍ରାଇବର। ସିମ୍ପଲି ରିସେଣ୍ଟ ସବସ୍କ୍ରାଇବର ଆପଣମାନେ ଭାବୁଥିବେ ନିଶ୍ଚିତ, ଏଠି ତଳେ ଦେଇଛି ଲାଷ୍ଟ 90 ଦିନ। ଆପଣମାନେ ଭାବୁଥିବେ ନିଶ୍ଚିତ ଲାଷ୍ଟ 90 ଦିନ ପର୍ଯ୍ୟନ୍ତ ଏଠି ସବସ୍କ୍ରାଇବର ଶୋ କରିବ। ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ଟୋଟାଲ ଲାଇଫ ଟାଇମ୍ର ସବସ୍କ୍ରାଇବର ଆଉ ଆପଣଙ୍କର ୱାନ୍ ଇୟର୍ସ ସବସ୍କ୍ରାଇବର ସବୁକିଛି ଆପଣମାନେ କେମିତି ଦେଖିପାରିବେ, ତାଙ୍କର ନାଁ ସହକାରେ ଟୋଟାଲ ଆପଣ ତାଙ୍କ ଚ୍ୟାନେଲରେ କେତେ ସବସ୍କ୍ରାଇବର ସବୁକିଛି ଦେଖିପାରିବେ। ଆଉ ଏଥିରେ ମୋତେ ଯୋଉ ଚ୍ୟାନେଲଟି ସିମ୍ପଲି ମାନେ ଭଲ ଲାଗିବ, ସିମ୍ପଲି ମୁଁ ସେଇ ଚ୍ୟାନେଲର ରିଭ୍ୟୁ ମୋର ଆର ଏକ ଲାଇଭ୍ ଆସିବି। ଆମର ଲାଇଭ୍ ଷ୍ଟ୍ରିମିଂ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ଆମର ପ୍ରତି ସଣ୍ଡେରେ ଲାଇଭ୍ ଷ୍ଟ୍ରିମିଂ ହେବ। ଲାଇଭ୍ ଷ୍ଟ୍ରିମିଂରେ ପ୍ରତିଟି ମୋର ଯେତିକି ସବସ୍କ୍ରାଇବର ଅଛନ୍ତି, ସିମ୍ପଲି ସେ ସବସ୍କ୍ରାଇବର ମାନଙ୍କର ପର ଲାଇଭ୍ ଭିଡ଼ିଓରେ 10 ଜଣଙ୍କର ମୁଁ ସବସ୍କ୍ରାଇବର ଉପରେ ରିଭ୍ୟୁ କରିବି। ସିମ୍ପଲି ଲାଇଭ୍ ଚ୍ୟାନେଲରେ ମଧ୍ୟ ଯୋଡ଼ି ହେଇପାରିବେ। ଲାଇଭ୍ର ଷ୍ଟାର୍ଟିଂ ହେଉଛି ସନ୍ଧ୍ୟା 6ଟାରୁ କିମ୍ବା ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଲାଇଭ୍ ଟାଇମ୍ ରହିବ। ସିମ୍ପଲି ଏଠି ଯୋଉ ଲେଖା ହେଇଛି ସି ଅଲ୍, ସିମ୍ପଲି ସି ଅଲ୍ ଉପରେ କ୍ଲିକ୍ କରିବେ। ସି ଅଲ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଏଇଠି ଆପଣମାନଙ୍କୁ ସବସ୍କ୍ରାଇବର ଆପଣମାନଙ୍କର ଶୋ କରିଗଲା। ସିମ୍ପଲି ଆପଣମାନେ ଏଇଠୁ ଦେଖିକି ଆପଣମାନଙ୍କ ଚ୍ୟାନେଲରୁ ମଧ୍ୟ ସବସ୍କ୍ରାଇବ କରିପାରିବେ। ସିମ୍ପଲି ଏଠି ଉପରେ ଜୁମ୍ କରିବେ। ସିମ୍ପଲି ଜୁମ୍ କରି ଏଠି ଦେଖିବେ ଯୋଉ ଲାଷ୍ଟ ଡେଟ୍ ଲେଖା ହେଇଛି, ସିମ୍ପଲି ତାପରେ କ୍ଲିକ୍ କରିବେ। ଏଇଠି ଆପଣମାନଙ୍କୁ ଗୋଟେ ୱାନ୍ ଇୟର ମଧ୍ୟ ଏଇଠି ଆପଣମାନଙ୍କୁ ଦେଖନ୍ତୁ ମିଳିଯିବ ସବସ୍କ୍ରାଇବର। ୱାନ୍ ଇୟରରେ କେତେ ଜଣ ଆପଣମାନଙ୍କ ସବସ୍କ୍ରାଇବର ଗ୍ରୋଥ ହେଇଛନ୍ତି। ସିମ୍ପଲି ଏଠି ଆପଣମାନେ କ'ଣ କରିବେ ନା 50 ଦେଲେ ଆପଣମାନଙ୍କ ଏଠି ବହୁତ ସାରା ସୁବିଧା ହେବ ମଧ୍ୟ ଦେଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଏଇ ଟାଇପର ଆପଣମାନଙ୍କ ଚ୍ୟାନେଲର ଆପଣମାନେ ସବସ୍କ୍ରାଇବରକୁ ଦେଖିପାରିବେ, ରିସେଣ୍ଟ ସବସ୍କ୍ରାଇବର ଦେଖିପାରିବେ। ଆପଣମାନଙ୍କ ଲାଇଫ ଟାଇମ୍ ସବସ୍କ୍ରାଇବର କେମିତି ଦେଖିବେ? ସିମ୍ପଲି ସେଇଠି ଆପଣଙ୍କ ଲାଷ୍ଟ 35 ଡେଟ୍ ଦେଖାହେଇଛି, ସିମ୍ପଲି ତାପରେ ଲାଇଫ ଟାଇମ୍ ଉପରେ କ୍ଲିକ୍ କରିଦେବେ। ଲାଇଫ ଟାଇମ୍ ଉପରେ କ୍ଲିକ୍ କରିସାରିଲା ପରେ ସିମ୍ପଲି ଏଇଠି ଆପଣଙ୍କର ସବୁ କିଛି ଶୋ କରିଯିବ। ସିମ୍ପଲି ଆପଣ ଭାବୁଥିବେ ମୋର 25 ସବସ୍କ୍ରାଇବର, ସିମ୍ପଲି ଏତିକି କ'ଣ ଶୋ କରୁଛି? ସିମ୍ପଲି ଦେଖନ୍ତୁ, ଏଇ ଯୋଉ କର୍ଣ୍ଣରରେ ଦେଇଛି ନେକ୍ସଟ ପେଜ୍ ବାଲା ଅପସନ୍, ଏଠି ଦେଖନ୍ତୁ, ସିମ୍ପଲି ଯୋଉ ନେକ୍ସଟ ପେଜ୍, ସିମ୍ପଲି ଯୋଉ କର୍ଣ୍ଣରରେ ଅଛି, ସିମ୍ପଲି ନେକ୍ସଟ ପେଜ୍ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ପେଜ୍ ଉପରେ କ୍ଲିକ୍ କରିଦେଲେ ଆପଣମାନଙ୍କର ଆଉ ଗୋଟେ ଦେଖନ୍ତୁ ବର୍ତ୍ତମାନ ଓପନ୍ ହେଇଗଲା ଆପଣମାନଙ୍କର ଆଉ ଗୋଟେ ପେଜ୍। ସିମ୍ପଲି ଏଇ ପେଜ୍ରେ ଆପଣମାନଙ୍କର ଆଉ ନୂଆ ସବସ୍କ୍ରାଇବର ଲାଗି ପୂର୍ବରୁ ସବସ୍କ୍ରାଇବର ଥିଲେ, ସିମ୍ପଲି ସେମାନେ ମଧ୍ୟ ଶୋ କରିବ। I Hope ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲ ପାଇଁ ନୂଆ ଆସିଥିବେ, ତାହେଲେ ନିଶ୍ଚିତ ଚ୍ୟାନେଲ ସବସ୍କ୍ରାଇବ କରି ବେଲ୍ ଆଇକନ୍ଟି ଅନ୍ କରିବେ।